ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ହିଁ ଗାଧେଇକି ଆସିଲି, ପୁଣି ଥରେ ଗାଧେଇ ପକାଇଲି ପାଣିରେ ନୁହଁ ମୋ ଝାଳରେ। ସକାଳ ସମୟରେ ନା ମୋତେ ଜମାରୁ ବି ଟାଇମ୍ ହୁଏନି, କାହିଁକି ନା ଘର କାମ ଏପଟେ ସେପଟେ, ଗୁଗୁ କେତେବେଳେ ଉଠିବ, ସେ କେତେବେଳେ ଗାଧେଇବ, ସେ କେତେବେଳେ ଖାଇବ, ଇତ୍ୟାଦି ଇତ୍ୟାଦି। ନିଜ କଥା ଭାବିବାକୁ ହିଁ ସମୟ ପାଉନି। ଏସବୁ କାମ ନା ମୋତେ ବହୁତ କଷ୍ଟରେ ମ୍ୟାନେଜ୍ କରିବା ପାଇଁ ପଡ଼ିବ ଯେ କିଛି କଥା ନାହିଁ, ଏଇ 2-3 ଦିନ ଭିତରେ ଗୁଗୁକୁ ସ୍କୁଲ ଜଏନ୍ କରାହେଇଯିବ, ତ ସେଇ ସ୍କୁଲ ପଳେଇଲେ ମୋତେ କିଛି ସମୟ ହେଲେ ମିଳିଯିବ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କ ପାଇଁ ମୁଁ ବହୁତ ଗାଳି ଶୁଣିକି ଭିଡ଼ିଓ ବନାଉଛି। ଯେତେବେଳେ ଗୁଗୁର ପାପା ଦୋକାନରୁ ଆସେ ନା 2ଟା 3ଟା ଭିତରେ, ତ ତାଙ୍କେ ହିଁ ଗୁଗୁକୁ ଧରନ୍ତି। ମୁଁ ସେ ଭିତରେ ଟିକେ ରେଷ୍ଟ ନିଏ। ଯାହା ମୋର କାମ ଥାଏ, ବାସନ କୁସନ ମଜାମଜି, ଘରର ଲୁଗା ପଟା ସଫା କରା କରି ସେ ଭିତରେ ମୁଁ କରିଦିଏ। କରିକି ସବୁଦିନ ତ ସମ୍ଭବ ନୁହେଁ ଯେ ଯେବେ ଗୁଗୁର ପାପା ଜଲ୍ଦି ପଳେଇ ଆସନ୍ତି, ତ ମୋତେ ସେଦିନ ଟିକେ ରେଷ୍ଟ ମିଳେ। ଅଛି ସାଙ୍ଗମାନେ, ନମସ୍କାର।
ଜୟ ଜଗନ୍ନାଥ।